ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। SC ST ଜିନ୍ଦାବାଦ, ଜିନ୍ଦାବାଦ। ଦାବି ଆମର ଦାବି, ଆମର ଦାବି। ଆରକ୍ଷଣ ଆମର ଦାବି, ଆମର ଦାବି, ଆମର ଦାବି। ଜୟ ଭୀମ।
ଆମର ଦାବି ରାଜ୍ୟ ଦାବି, ସରକାର ତମେ ମାନି ନିଅ,
ମାନି ନିଅ, ମାନି ନିଅ।
ରାସ୍ତାଘାଟରେ ଲଢ଼େଇ ହବ,
ଲଢ଼େଇ ହବ, ଲଢ଼େଇ ହବ।
ଜୟ ଭୀମ।
ଜୟ ଭୀମ।
ଆଉ ଟିକେ ଭିଜୁଆଲ ଅଛି, ଭିଜୁଆଲ ନହେଲେ ଭାରତ।
ସ୍କୁଲ ପିଲା ଛାଡ଼ି,
ଦେଖାଯାଉନି।
ସ୍କୁଲ ପିଲାଙ୍କୁ ଛାଡ଼। ଆରକ୍ଷଣ ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର କ୍ରିମି ଲେୟର ଚଳିବ ନାହିଁ, ଆରେ କ୍ରିମି ଲେୟର ଯଦି ଚଳିବ ନିଆଁ ଜଳିବ, ଯଦି ଚଳିବ ନିଆଁ ଜଳିବ।
କଲେକ୍ଟର ଅଫିସଟା ବନ୍ଦ କରିବୁ, ବ୍ଲକ ବନ୍ଦ କରିବୁ, ତହସିଲ ବନ୍ଦ କରିବୁ। ମାନେ ଆଗ
କଲେକ୍ଟର ଅଫିସ ଚାଲ।
ମୁଁ ପ୍ରଦ୍ୟୁମ୍ନ ନାୟକ, ପେଶାରେ ଜଣେ ଆଇନଜୀବୀ ଏବଂ ଆମ୍ବେଦକର ସେବା ସଂଗଠନର ଜିଲ୍ଲା ସଭାପତି। ଆଜି ଆମର ଭାରତ ବନ୍ଦ ଅଛି। ସାରା ଭାରତବର୍ଷ ଆଜି ବନ୍ଦ ଡାକରା ଦିଆହେଇଛି। ଅନୁସୂଚିତ ଜାତି ଜନଜାତି ସଂଗଠନ ପୁରା ସମ୍ପୂର୍ଣ୍ଣ ଭାରତବର୍ଷରେ ଆଜି ବନ୍ଦ କରିଛନ୍ତି ଏବଂ ଯେଉଁମାନେ ଅନୁସୂଚିତ ଜାତି ଜନଜାତିମାନଙ୍କୁ ସମର୍ଥନ ଦେଉଛନ୍ତି, କିଛି ସମାଜସେବୀ, ମାନବିକ ଅଧିକାର କର୍ମୀ, ସେମାନେ ମଧ୍ୟ ଆଜି ସାରା ଭାରତବର୍ଷରେ ଆମକୁ ସମର୍ଥନ ଦେଇଛନ୍ତି। ଚଳିତ ଦିନରେ ସୁପ୍ରିମକୋର୍ଟରେ ଗୋଟେ ରାୟ ଆସିଥିଲା ଯେ କ୍ରିମିଲେୟର ଲାଗୁ ହେବ ଅନୁସୂଚିତ ଜାତି ଜନଜାତି ସଂରକ୍ଷଣରେ। ତେଣୁ ତାକୁ ଆମେ ସାରା ଭାରତବର୍ଷରେ ନିନ୍ଦା କରୁଛୁ, କାରଣ ଏହା ଲାଗୁ ହେଲେ IIT, AIIMS ଏବଂ ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ଆମର ପିଲା, ଅନୁସୂଚିତ ଜାତିର ଜନଜାତିର ପିଲା ପାଠ ପଢ଼ିପାରିବେନି ଏବଂ ବଡ଼ ବଡ଼ ପଦ ଯେଉଁ ଅଛି ତ ସେଥିରେ ମଧ୍ୟ ଆମ ପିଲା ମଧ୍ୟ ସେ ତାକୁ ପାଇପାରିବେନି। ଏଥିରୁ ସେମାନଙ୍କୁ ବଞ୍ଚିତ କରିବା ପାଇଁ ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଷଡ଼ଯନ୍ତ୍ର। ତେଣୁ ସୁପ୍ରିମକୋର୍ଟ ଦେଇଥିବା ରାୟକୁ ଆମେ ବିରୋଧ କରୁଛୁ ଏବଂ ଏହା ବିରୁଦ୍ଧରେ ସାରା ଭାରତବର୍ଷ ବନ୍ଦ ହେଇଛି ଏବଂ ଆମେ ଭାରତ ସରକାର ମଧ୍ୟ ଏଥିରେ ସାମିଲ ଅଛନ୍ତି। ତେଣୁ ଭାରତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଏବଂ ତାଙ୍କୁ ଯେ ଏଇ ଯଥାଶୀଘ୍ର ଏ କ୍ରିମିଲେୟର ହଟାନ୍ତୁ, କ୍ରିମିଲେୟରକୁ ବାଦ ଦିଅନ୍ତୁ ଆରକ୍ଷଣରୁ। ଯଦି ଏହା କରାଯାଏ ତେବେ ଆଗାମୀ ଦିନରେ ଆହୁରି ଭୟଙ୍କର ଆନ୍ଦୋଳନ ସାରା ଭାରତବର୍ଷରେ ହେବ। ପୁରା ଢେଙ୍କାନାଳ ଜିଲ୍ଲାରେ ବନ୍ଦ ପାଳନ ହେଇଛି। କଣ୍ଟାବଣିଆ, 7 ମାଇଲ, ଭୁବନ, କାମାକ୍ଷାନଗର, ଗନ୍ଦିଆ ଏବଂ ହିନ୍ଦୋଳ ସବୁ ଜାଗାରେ ଆଜି ଆମର ସଂଗଠନ ତରଫରୁ ବନ୍ଦ ପାଳନ କରାଯାଇଛି ଏବଂ ଏହି ବନ୍ଦ ପାଳନ ବି ସଫଳ ହେଇଛି। ଏବଂ ଆମେ ଆଜି କଲେକ୍ଟର ଅଫିସ, ଜିଲ୍ଲାପାଳ ଅଫିସ ଏବଂ ସବୁ ଅଫିସ ମଧ୍ୟ ଆଜି ମଧ୍ୟ ବନ୍ଦ କରିବୁ। କେବଳ ଶିକ୍ଷାନୁଷ୍ଠାନ ବନ୍ଦ କରାଯିବନି, ତେଣୁ ସବୁ ଜାଗାରେ ବନ୍ଦ କରାଯିବ।